ବାବୁରେ ନା।
ଚୁଡ଼ିକି ହଳଦୀ ଚୁଡ଼ି ଦହ।
ଲକି ଉଠି ସଜବାଜ ଯିବ ଆଞ୍ଜୁଳି ଟେକି। ଆଜ୍ଞା। ଏବେ ଟାଇମ୍ ଆସି ସେଇ 8ଟା, 8:30 ହେଇନି ବୋଧେ। ତ ମୁଁ ଭଜା ବନେଇ ସାରିଲିଣି, ତା ସହିତ ରୁଟି ବେଲୁଛି। ତ ଆପଣମାନଙ୍କ ପାଇଁ କାଲି ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୁଁ ଅପଲୋଡ଼ କରିଥିଲି, କ'ଣ ଗୋଟେ ହେଲା ଯେ ତାର ମାନେ କଟିଗଲା। ତ ମୁଁ ଆଉ କାଲି ଅପଲୋଡ଼ କରିପାରିନଥିଲି ଆପଣମାନଙ୍କ ପାଇଁ ଭିଡ଼ିଓ। ଏବେ ଅପଲୋଡ଼ କରିକି ଏବେ ରୁଟି ବେଲୁଛି, ତା ସହିତ ଭଜା ବି ବନେଇ ଦେଇଛି। ଆପଣମାନେ ଜାଣିଥିବେ, ନାନୀଙ୍କ ଦେହ ବି ଭଲ ନାହିଁ, ଜ୍ୱର। ଲକିର ଆଜି ଉପାସ। ମୁଁ ନା ରୁଟି ବେଲିଲେ ସମୟ ମୋତେ ଘଣ୍ଟା ଟିକେ ଲାଗୁଛି। ଆମ ନାନୀ ବେଲେ ପୁରା 5 ମିନିଟ୍। ମାନେ ଦେଖିପାରୁଥିବେ ତ ଭଜା, ତା ସହିତ ରୁଟି। ତ ବାବୁଙ୍କୁ ଏବେ ଦେଇଦେଇଛି ଖାଇବାକୁ, ତା ସହିତ ଭାଇଙ୍କ ପାଇଁ ବି ପଠେଇ ସାରିଲାଣି। ତ ନାନୀଙ୍କର ଟିକେ ଦେହ ଭଲ ନାହିଁ। ନାନୀ ଘର ଦ୍ୱାର ସଫାସଫି କରିକି ନା ଯାଇଛନ୍ତି ଏବେ ଗାଧେଇକି ଆସିଲା ପରେ ଆମେ ଖାଇବୁ। ଆପଣମାନେ ଜାଣିଥିବେ, ଲକିର ବି ଓଷା। ତ ଇଏ ଏବେ ପୁରୀ ତା ସହିତ ଚା ପିଉଛନ୍ତି, ଭୋଗ ଖାଇସାରିଲେ।
ହଁ।
ତ ଯେଉଁ କୁମାର ନୁନିଆ ମା ପିଠା ବନେଇ ଏମିତିକି ନଡ଼ିଆ ଇଏ କରୁଛନ୍ତି। ମୁଁ ତ ନଡ଼ିଆ କୋରେଇବି ତାହେଲେ 2 ଘଣ୍ଟା, ରୁଟି ବେଲିବି 3 ଘଣ୍ଟା। ଲକି ଏଠି ବସିଛି।
ନଡ଼ିଆ କୋରେଇବି, ନଡ଼ିଆ ତ କୋରେଇ ସାଙ୍ଗେ ସାଙ୍ଗେ ସରିଯିବ।
ତୁ କୋରେଇଦେବୁ? ମୁଁ କୋରେଇ ପାରିବିନି।
ଟାଇମ୍ ଲାଗିବ।
ଇଏ କିନ୍ତୁ ବାମ ହାତରେ 5 ମିନିଟ୍ ହେଇନି କୋରେଇ ସାରିଲେ। ମୁଁ ଶୋଇପଡ଼ିଥିଲି, ମୋତେ ଟିକେ ନିଦ ହେଇଥିଲା ସାହୁଙ୍କୁ ଶୁଆଉ ଶୁଆଉ। ତ ମା ଆମର ତାକୁ ଜନ୍ତି ତାକୁ ଗଢ଼ି ସାରିଲେ। କହିଲେ ମୋତେ ବାବୁ ଯାଇକି ଡାକିଲେ, ଖୁଡ଼ି ଆସେ, ମା ଡାକୁଛନ୍ତି, ଛାଣିବୁ। ତ ମୁଁ ବି ଆସିକି ଛାଣିବାକୁ। ବାବୁ ବି ମୋର ଗଢ଼ି ସାରିଲା, କାହିଁକିନା ସାହୁନକୁ ଶୁଆଉ ଶୁଆଉ ତ ମୋତେ ଟିକେ ନିଦ ହେଇଯାଇଥିଲା। ମୁଁ ଆଉ କିଛି ବି ଜାଣିନି, ମୁଁ ଶୋଇପଡ଼ିଛି। ମା ବି ଲିଆ ଭାଜୁଥିଲେ, ଭାଜି ନାହାନ୍ତି ବୋଧେ। ଲିଆ ବି ଭାଜି ସାରିଲେଣି ମା ଆମର। ଯେହେତୁ କାର୍ତ୍ତିକ ମାସ କାଲି, ତ ବେଢ଼ା ସୋମବାର, ତାପରେ କାର୍ତ୍ତିକ ମାସ ନା, ସେଥିପାଇଁ। ବାବୁ ବି ଆମର କେମିତି କରିଦେଉଛନ୍ତି। ହଁ, ମୁଁ ଗଢ଼ି ପାରିବି ନା। ମୁଁ ଦଶହରା ଦିନ କରିଥିଲି ବାବୁ। ଆପଣମାନେ ଦେଖନ୍ତୁ, ବହୁତ ଜୋରେ ଜାଳ ଯାଉଛି। ମୁଁ ପିଠା ପକେଇ ନେଇଛି। ତ ମା ଏଠି କରିକି ଥୋଇଦେଲେ, ତୁ ଏବେ ଛାଣିଦେ। ଏଠି ମୁଁ ଗୋଟେ ଥର ଛାଣିଛି, ବାବୁ ନେଇକି ଖାଇକି ସେ କହିବ କୋଡ଼ି କି ଟେଷ୍ଟ। ତ ଆଉ ଗୋଟେ ଥର ପକେଇଛି, ଇଏ ବି ହେଇଗଲାଣି। ତ ଟାଇମ୍ ଆସିକି 5ଟା ଖଣ୍ଡେ ହେଇଗଲାଣି, ସବୁ କାମ ସରିଗଲାଣି। ନାନୀଙ୍କର ଦେହ ଭଲ ନାହିଁ, ତ ନାନୀ ଉଠିକିନା କହିଲା, ଆସ, ମୁଁ ତୋତେ ଶାଢ଼ୀ ପିନ୍ଧେଇଦେବି। ତ ତାକୁ ପିନ୍ଧେଇ ଦେଉଛନ୍ତି। ମାନେ ଜ୍ୱରରୁ ସେ ଆଜି ଦିନ ସାରା ଖାଇନାହାନ୍ତି କି ଖଟରୁ ଉଠି ନାହାନ୍ତି, କିନ୍ତୁ ତାକୁ ଶାଢ଼ୀ ପିନ୍ଧଉଛନ୍ତି। କିନ୍ତୁ ଲକି ନାଇଁ ଶାଢ଼ୀଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି। ନାନୀ ବି ଆମର ମାନେ ଏତେ ଜୋର ମୁଣ୍ଡ କହୁଛି, ବସି ପାରୁନାହାନ୍ତି।
ଆପଣମାନେ ଡାକନ୍ତୁ, ଆମର ବି ଝିଅଟେ ହଉ।
ସେ ଝିଅ ହବ ବୋଲିକା ମାନେ ଲକିକି ଏତିକି ସଜଉଛନ୍ତି, ଆପଣମାନେ ବିଲିଭ୍ କରିପାରିବେନି। ଆଜ୍ଞା, କାଲି ବା କେତେ ଖସି ଯାଇଥିଲା।
କାଲି ମୁଁ ଚଉଦିଲା ବେଳେ ବି ପ୍ରବଳ।
ମୁଁ ବା।
ହଉ, ଖସିଯାଉ, ଖାଲି ଯାହା ଏମ୍ବ୍ରଏଡରୀ କାମ ଗୁଡ଼ା ରହିବ ଆଉ। ତାପରେ ଇଏ ଶୁଖିନି, ତାକୁ ଚଉଦି ପକେଇ ଯାଇକିନି ଆହୁରି ଓଦା ରହିଗଲା।
ସେଥିପାଇଁ। ଓହୋ, ଲକି ଚୁଟିକି ସେ ବ୍ଲାଉଜ ଓ।
ତ ମୁଁ ବ୍ଲାଉଜ ଗୁଡ଼ା ଏବେ ଅଲଗା କିଛି ଗୋଟେ ତିଆରୁଛି ଏମିତି କରିକି। ମୁଁ କହିଲି ଯେମିତି ରଶ୍ମିତା ପିନ୍ଧିପାରିବ, ମୁଁ ପିନ୍ଧିପାରିବି, ଲକି ପିନ୍ଧିପାରିବ। ନହେଲେ ଟାଇଟ୍ ମାରିଦେଲେ ପୁଣି ଖୋଲା ପାଲା। ଏମିତି ଗୋଟେ ଏମିତି ତିଆରୁଛି ବ୍ଲାଉଜ ପୁରା ଫିତା ବନ୍ଧା ପୁରା ପଛପଟ କି ସମସ୍ତେ ଆମେ ପିନ୍ଧିପାରିବୁ।
ବହୁତ ଖାଲି ଷ୍ଟୋନ୍ ଗୁଡ଼ା ଖାଲି ଗଳି ପଡୁଛି।
ହଁ, କଣ ଯାହା କଳିଆ କଥା, ବଢ଼ିଆ ଦେଖାଯାଉଛି।
ହଁ ବା, ଝାକାସ ଦେଖାଯାଉଛି।
କୋଉଠି ମାରିବ? ପେଟ ଦେଖାଯାଉନି ମୋର କୋଉଠି। ରଜକୁ ଏମିତି ହେଇଥିଲା, ମୁଁ ଇଏ କହିବି ଡ୍ରେସ୍ ପିନ୍ଧିବି କି ଲେହେଙ୍ଗା ପିନ୍ଧିବି ଶାଢ଼ୀ ପିନ୍ଧିବି, କ'ଣ ପିନ୍ଧିବି?
ସମସ୍ତେ ମୁଣ୍ଡିଆ ମାର, ଆମର ଗୋଟେ ଝିଅଟା ହଉ, ଆମ ନାନୀ ନାନୀ ଏମିତି ସଜେଇ କୁମାର ନୁନିଆରେ।
ଏଇ ମ୍ୟାଚିଂ ଇଏଟା ଅଛି, ପିନ୍ଧି ଚୁଡ଼ିଟା ନେକଲେସଟା ଷ୍ଟୋନ୍ର ପିନ୍ଧି ଭଲ ଲାଗିବ। ଚେନ୍ଟା ଖୋଲିଦେ।
ଖୋଲିଦେଉଛି। ଇଏ 2000 ପକେଇ ସାରିଲେଣି। ଇଏ କହୁଥିଲା।
ଆଉ କୁମାର ମେଳାଟା କୁମାର କୁମାର ପାଇଁ କରୁଛୁ ମାନେ ଭଲରେ କରିବୁ ନା, ଏମିତି କୁମାର ଟିକେ ପାଇବୁ, ଭଲ କୁମାର। ମୋର କ୍ରିମ୍ ପାଉଡ଼ର ମୋର ସଫା କରିଦେଇଛୁ। ଲକି ତ ପିଠି ପଟ ହେଲେ ସୂତାମୟ।
ସେ ସୂତାକୁ ଚୁଟି।
ସୂତାକୁ ଚୁଟି ଯାହା ଅଛି, ମୋ ଚୁଟି ତ ଯେମିତି।
ସିଏ ତାର ସବୁ ଜାଣିଛି କୋଉଠି କଣ ଥୁଆ ହେଇଛି, ମୁଁ କିଛି ଜାଣିନି।
କାଲି ସଜାଡ଼ି ଥୋଇବି। ଗୋଟେ ଥରରେ ସବୁ ଲଗେଇବି।
ଏ ହାତରେ ଅଧା, ସେ ହାତରେ ଅଧା ଲଗା। ହବ ଏଇଟା।
ସେଟା କାଟିଦେଲୁନି।
ଲଗା, ସବୁତକ ଲଗା, ମାନେ ମେଞ୍ଚେ ମେଞ୍ଚେ ଲଗାଉନୁ, ଭଲ ଦିଶିବ। ଦଉନୁ, ଅଧା ଅଧା କରି ଲଗେଇ ଦଉନୁ। ଏଇ ଚୁଡ଼ି ଆଉ ଥିବ ଲୋ, ଆଉ ଦୁଇଟା ଆଗରେ ପୁରେଇ ଦେ, ଭର୍ତ୍ତି କରିଦେ। ଆଉ ଦୁଇଟା ଏଇ ଚୁଡ଼ିର ଏଇ ଥୋଇଥିଲୁ କୋଉଠି ଆଗରେ, ଆଉ ଦୁଇଟା ଭର୍ତ୍ତି କରିଦେ।
ସବୁ ଏଇ ଚୁଡ଼ି ମୁଁ ଲଗେଇ ଦେଇଛି।
ଲଗେଇ ଦେଇଛୁ ମାନେ?
ମାନେ ଏଇ ଚୁଡ଼ି ମୁଁ।
ଆଉ ସେ ଚୁଡ଼ି ଆଉ ନାହିଁ କି?
ଅଛି ନା, କୋଉଠି ଗୋଟେ ଥୋଇଛି ମୁଁ। ସାଇଡ୍ କରିବା, ସାଇଡ୍ କରିଦେବା।
ଏଇଟା ନୁହଁ, ସାରା ଚୁଡ଼ିରେ ଥିଲା।
କୋଉଟା କହିଲ?
ଏ ମେଡ଼ିସିନ ରଶ୍ମିତା କାମ ଦେଲାନି।
ନାଇଁ, ଏଇଟା ତମ କାଟୁ ଗଲାନି। ଫୋନ କରିବାର, ଭାଇଙ୍କୁ ଫୋନ କରୁଛି।
ଏଇ ଦେଖ, ଏଇ।
ଏଇଥିରେ ଥିଲା।
ଦେଖୁନୁ।
କୋଉଥିରେ ଥୋଇଦେଲି?
ପିନ୍ଧେ ଆଗରେ, ସେଥିରୁ ସବୁ ଛୋଟ ଛୋଟ ଦିଟା କାଢ଼ି ପିନ୍ଧି ଦଉନୁ ଷ୍ଟୋନଟା।
ହବନି।
ହବନି? ହଁ, ହବନି ନାହିଁ ଆଉ। ହଁ, ହେଲା। ହବନି?
ହଉଛି।
ହଁ, ହଉଛି ତ।
ଅଛି।
ହଁ, ହଉ, ତୁ ମାଡ଼ ଗୋଡ଼ି କରୁଛୁ କାହା ସାଙ୍ଗେ?
ଏ ହାତକୁ ଚୁଡ଼ି ନାହିଁ, ହାତରେ ମୋର।
ଲକିଟି ସଜବାଜ ହେଲେ ଭାରି ସୁନ୍ଦର ଲାଗୁଛି। ନେକଲେସ୍ କ'ଣ ଲଗେଇବୁ ହାତରେ? ନେକଲେସ୍ ବକ୍ସଟା ବାହାର କରିଦେ।
ନେକଲେସ୍ ବକ୍ସ ଏଟା ନାହିଁ।
ହୁଁ।
ନେକଲେସ୍ ବକ୍ସ ଏଟା ନାହିଁ।
ଏଥିରେ ଲଗେଇବୁ ଇୟରିଂଟା ମୋଟା।
ନା, ସୁନା ଲଗେଇଛି ବା।
ହଁ, ସୁନା ଲଗେଇଛି। ଗୋଟେ ଷ୍ଟୋନ୍ଟା ଯୋଉ ଚିପାର ନଥିଲା ଏମିତି, ସେଇଗୁଟା ଲଗା, ସୁନ୍ଦର ଦିଶିବୁ। ସେଇଟା ଦେଖ, ନେକଲେସ୍ ବକ୍ସରେ ସେଇଟା।
ଖାଲି ତ ସେଣ୍ଟ ପକେଇ ଦେଇଛନ୍ତି ପୁରା।
ଏଇଠି ଲୋ, ସେଇ ଚୁଡ଼ି ଦିଟା ଥିଲା ଆଗରେ, ପିନ୍ଧିବୁ କା।
କୋଉଠି ଗୋଟେ ଥୋଇ ଦେଇଛି ଆଉ।
ସେଟା କାଟିଦେ।
ଥାଉ ଥାଉ।
କୋଉଟା?
ଏଇଟା ନୁହେଁ, ଗୋଟେ ଷ୍ଟୋନ୍ର ଚିପାଟା ନଥିଲା?
ଏଇଥିରେ କି?
ଏ ଗୋଟେ ସରୁଟା ଲୋ।
ଗୋଟିକା ଷ୍ଟୋନ୍ ବଇଥିବ।
ଗୋଟିକିଆ ଷ୍ଟୋନ୍ ଯୋଉ ବଇଥିବ।
ସବୁବେଳେ ତୁ ଲଗାଉ, ତୋତେ ଭଲ ଲାଗେ।
ଏଇଠି ଗୋଟେ ଥିବ। ସେଟା ଲଗେଇଲେ ଭଲ ଲାଗିବ। ଆଉ କିଛି ଲଗେଇବୁନି, ଖାଲି ସେଇଟା ହିଁ ଲଗେଇବୁ। ଦେହ ମୁଣ୍ଡ ହେଇଯାଉଛି ମୋର।
ଏଇ ଗୋଲ ବାଟରେ ବୋଧେ ଥିବ। ଗୋଲ ବାଟରେ ବୋଧେ। ନାଇଁ, ଏଠି।
ମୁଁ।
ଚିନି।
ତ ଏବେ ଲକି ଶାଢ଼ୀ ପିନ୍ଧା ପିନ୍ଧି ସରିଲା। ତ ଆସିଲି ଲକି ପାଇଁ ଚାନ୍ଦ ତିଆରି କରିବି, କାହିଁକିନା ସାହୁନ ଶୋଇଛି, ତ ନାନୀ କରିବେନି। ମୁଁ କହିଲି ଚାଲ କରିଦେଇକି ଆସିବି। ତା ସହିତ ସାହୁନ ଉଠିଲା କରିପାରିବନି। ସାହୁନ ବି ଆଜି ସକାଳୁ କିଛି ଖାଇନି। ତ ମୁଁ ଯାଉଛି ବି ଆଗ ଲକି ପାଇଁ କିନ୍ତୁ ଚାନ୍ଦ ତିଆରି କରିଦେବି। ମା ବି ଆମର ସନ୍ଧ୍ୟା ଦେବେନି।
ଜବର ଶିଉଳି, ପିଲାକୁ ଛାଡ଼ନି। ଏ ବ୍ରସ କଣ୍ଟା କଣ୍ଟା।
ମା ତ ଖାଲି ରାଗୁଛନ୍ତି, କହୁଛନ୍ତି ନା ପିଲାକୁ ଏପଟକୁ ଛାଡ଼ନି, କାହିଁକିନା ଯେହେତୁ ବର୍ଷାକୁ ଶିଉଳି ହେଇଯାଇଛି। ତ ମୁଁ କ'ଣ ପାଇଁ କାଟିଦେଲି ନା, କାଟିଦେଲେ ଆଉ କିଛି ମାନେ ଚକଡ଼ିବାକୁ ମୋତେ ଅସୁବିଧା ହେବନି ବି, ଖଣ୍ଡ ଖଣ୍ଡ ରହିବନି। ମୁଁ ସେଥିପାଇଁ ଚୁନ ଚୁନ କରି କାଟି ଦେଉଛି।
ବାବୁ ବାବୁ ଜନ୍ମଦିନ।
ବାବୁର କିନ୍ତୁ ପ୍ରକୃତରେ ଆଜି ହେଉଛି ଜନ୍ମଦିନ, କିନ୍ତୁ ପରଦିନ ଆମର ଯେହେତୁ ଜନ୍ମଦିନ ନାହିଁ।
ହାପି ବାର୍ଥଡେ କହିବା କଥା ତ କହିଲି, ସରିଗଲା ଆଉ।
ତ ସେଉ, କଦଳୀ, ଚିନି, କ୍ଷୀର, ଛେନା, ନଡ଼ିଆ।
ନଡ଼ିଆ।
ତ ଏପଟେ ମାନେ ଯେଝା ଯିଏ କରୁଛନ୍ତି। ଆମ ଗାଁ ପଟେ ନା ଆମେ ସବୁ ମିଶିକି କରୁ। ତ ଏଥିରେ ଛେନା, କ୍ଷୀର, ତା ସହିତ ସେଓ, କଦଳୀ, ତା ନଡ଼ିଆ, ତା ସହିତ ଚିନି। ମା କହୁଛନ୍ତି ଚିନି ଦେଖିକି, କାହିଁକିନା ମୁଁ କାଳେ ଅଧିକ ମିଠା ହେଇଯିବ ତ ପାଇବନି। ତ ମୁଁ ସେମିତି ଜାଣିପାରେନି। ମା ଟିକେ ଆସିବ। ଏ ନାଇଁ, ଟିକେ ଚିନି ଟିକେ ଦେଖିକି ଯିବ। ଦେଖୁନ।
ହବ।
ପକେଇଦେବି, ମିଠା ହେଇଯିବ ସେ।
ପକଉନୁ।
ଆଜ୍ଞା। ତ କ୍ଷୀରରେ ଲିଆଟାକୁ ବତୁରେଇ ଦେଇଥିଲି ନା, ଆପଣମାନେ ଦେଖୁଥିଲି। ତା ସହିତ ଏବେ ସେଉ, ତା ସହିତ କଦଳୀ, ଚିନି ସବୁ ମେଲ୍ଟ କରିଦେଇକି ଏବେ କିଛି ମାନେ ଗୋଟା ଗୋଟା ବି ନାହିଁ।
ବେଶୀ ଚକଡ଼ନି।
ଆଉ
ମୋତେ ଭଲ ଲାଗୁନି, କ୍ଷୀର ପଡ଼ିଯାଇଛି, କଞ୍ଚା କ୍ଷୀର।
କିନ୍ତୁ ଲକି କି କ୍ଷୀର ସେତେ ଭଲ ନୁହେଁ ତ। ଲକି କହୁଛି ମୁଁ ନା ଏତେ ଓଷା କରେ, କିନ୍ତୁ ଦିନ ସାରା ପୁରା କାଷ୍ଠା କରେ, କିନ୍ତୁ ମୋତେ ଚକା ଭଲ ନୁହେଁ।
ଛେନା ଲୋ ଝିଅ।
ମୁଁ କ'ଣ କରିବି, ସେଇଭଳିଆ ଲକି।
ଚିନିଟା ପକେଇ
ଘର ସରିଯାଉଛି।
ଚାନ୍ଦ କଲୁ। ଏ ତୁ ମୋଟା ମୋଟା କରିବୁନୁ।
ଚିନି ତ ପକେଇନୁ ଖୁର୍ତୁ, ତୁ ତ ଚିନି ପକେଇନୁ।
ଦେଖୁନ। ହାଲୋ ଇଏ।
ଧର୍ମ ସଂଶୟ ମନେ ଗୁଣି ମନ ବଚନ
କଣ ଲୋ?
ଯେ ଧନ୍ୟ ଧର୍ମ।
ଏ ତ ଶୋଇ ପଡ଼ିଲାଣି।
କିଏ?
ବରଟା।
ହରିଚରଣେ।
ଏଇଟା ଚାନ୍ଦ।
ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ ଏଣେ ସକଳ ଜ୍ଞାନ ପାଇ ଅଜ୍ଞାନ ମତ ମୋକ୍ଷମ ଭାବ ନ ଜାଣନ୍ତି, ନାନା ପ୍ରକାରେ ଉପକରେ।
ପାଣି ଭିତରେ ଚାନ୍ଦ ଯୋଉ ଭସା ହବ, ଯିଏ ଯାହା ଖୋଜିକି ପାଇବ ନା ଲୋ।
ଏଇ ଚାନ୍ଦ।
ହଁ।
ପୂଜା ତମର ଏବେ ହେଲାଣି ତ?
କବେ?
ଚାନ୍ଦ ତିଆରି କରିଦେଲ ନା?
ମୁଁ ନେଇକି ପଳେଇବି, ପୂଜା ହବନି, ପୁରାଣ ପଢା ହବ ଏଇନା।
ଶୁଣ, ପାଣି ଭିତରେ ଚାନ୍ଦ ବୁଡେଇଲେ ଚାନ୍ଦ ରହିବ ଏଠି।
ବହୁ ପ୍ରାୟ ମଣି ମିତ୍ର ନ ପ୍ରମାଣୀ ଭ୍ରମଇ ମୋର ପଥେ ଅଜ୍ଞାନ ଭ୍ରମ।
ନା, ମାମାକୁ ଡାକିଲ ଟିକେ।
ଏଣୁ ସଂସାର ମୋର ପଡ଼ି ସଙ୍କଟେ ଥାନ୍ତି ଝଡ଼ି ଯାର
ବାବୁ। ବାବୁରେ। ମାମା।
ଦେଇଛୁ।
ନାମର ଏତେ ଗତି ଶିଷ୍ୟ ଠାରେ ଜୀବ ଜ୍ଞାନ ଭାବ ଦେଖି ଦୁଃଖକୁ ମଣେ ମହାସୁଖ।
ଠାକୁରଙ୍କ ପାଖରେ ଥୋଇବୁ।
ସ୍ୱପ୍ନ ମନ ଠାରେ ଅଥେ ଭ୍ରମଇ ନିଦ୍ରାର ଆୟୁପେ ମରଣ ସତ୍ୟ ପ୍ରାୟ ତାହା।
ଆଉ କରିବ?
ଦିଟା ତ।
ହେଲା, ଆଉ ସେଟା କଣ କରିବ?
ଆସିଲେ ଖାଉ।
ନା ନା, କରିଦେ ମୋଟା କି ଠାକୁରଙ୍କ ପାଖରେ ଥୋଇଦେବି।
ଦୁର୍ଗମ ପଥ ଏ ରାଜନ ଭये ଭାଜିଲେ ଯୋଗ ଏବେ କହିବା ଶୁଣ ରାୟ ଯେ ହରି ଭଜନ ଉପାୟ।
ତମେ ଖାଇଦିଅ।
ଚଣ୍ଡୀ ତତେ ସୁମରିଲେ ଦୁରିତ।
ଏବେ ଦେଖିପାରନ୍ତୁ, ଚାନ୍ଦ ପୁରା ତିଆରି କରିଦେଲି, ଲକିକି ଭୋଗ ଦେଇଦେଇଛି। ଖାଲି ତା ସହିତ ପିଠା ଉଖୁଡ଼ା ନେଇକି ସେ ଯିବ। ଯା।